ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ସେପ୍ଟେମ୍ବର ମାସ 4 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 24 ଘଣ୍ଟା ଭୀଷଣ ବର୍ଷା, 5 ଯାଏଁ ବେହାଲ ହେବ ରାଜ୍ୟ। ରେଡ୍ ଆଲର୍ଟରେ ଏସବୁ ଜିଲ୍ଲା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଅନ୍ୟ ସ୍ଥାନରେ ବି ଅଧିକ ବର୍ଷିବ ବର୍ଷା। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷିପାରେ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉପକୂଳ ଓଡ଼ିଶା ଅତିକ୍ରମ କରିବ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ସବୁ ଜିଲ୍ଲାରେ ଅଳ୍ପ ବହୁତ ବର୍ଷା ହେଉଛି, ପବନ ବହୁଛି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ହାରାହାରି 15 ମିଲିମିଟର ବର୍ଷା ହୋଇଛି। କେନ୍ଦୁଝର ଜିଲ୍ଲାର ହାଡ଼ଡିହି ବ୍ଲକରେ ସର୍ବାଧିକ 225 ମିଲିମିଟର ବର୍ଷା ହୋଇଛି। ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବିପଦ ସଂକେତ ଟପି ନାହିଁ। ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସନ ହେଉଛି ପ୍ରାୟ 36,500 କ୍ୟୁସେକ୍ ଜଳ। ଆଗାମୀ ପରିସ୍ଥିତିର ମୁକାବିଲା ଲାଗି ହୀରାକୁଦରେ ଜଳ ସଂରକ୍ଷଣ କରି ରଖାଯାଉଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବିପଦ ସୃଷ୍ଟି କରିନାହିଁ। ପରବର୍ତ୍ତୀ ଖବର ରହିଛି, ଆସିଲା ଡେଡଲାଇନ୍। ଏହି ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ କହିବା ଅନୁସାରେ ରାସନ କାର୍ଡ ପାଇଁ 20,58,000 ଲୋକ ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ଲୋକଙ୍କର ଏବେ ଚାଉଳ ବନ୍ଦ କରାଯାଇଛି। ଯଦି ହିତାଧିକାରୀଙ୍କ ପାଖକୁ ଚାଉଳ ଯାଉନି, ସେମାନେ ଇ କେୱାଇସି କଲେ ସରକାର ଚାଉଳ ଦେବେ। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଆସନ୍ତା 3 ମାସରେ ଇ କେୱାଇସି ନ କଲେ କାର୍ଡଗୁଡ଼ିକ କାଟିଦେବେ ରାଜ୍ୟ ସରକାର। ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯାଇଛି। 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟର 95 ରାସନ କାର୍ଡ ଧାରକ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଏହା କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡ ଯୋଜନାରୁ ବାଦ୍ ଦିଆଯାଇଛି। ରାଜ୍ୟରେ ଗତ 13 ବର୍ଷ ଧରି ନୂଆ ରାସନ କାର୍ଡ ଜାରି କରାଯାଇ ନଥିଲା। ନୂତନ ସରକାର କାର୍ଯ୍ୟଭାର ଗ୍ରହଣ କରିବା ପରେ 17 ଲକ୍ଷ ନୂଆ ଆବେଦନ ଆସିଥିଲା। ଏଥିରୁ 6 ଲକ୍ଷ କାର୍ଡ ଇତିମଧ୍ୟରେ କରାଯାଇ ସାରିଛି ଏବଂ ଅନ୍ୟ 15 ଲକ୍ଷ କାର୍ଡ ଅନୁମୋଦନ ପାଇଁ ପ୍ରକ୍ରିୟାଧୀନ ଅଛି। ନୂଆ ଆବେଦନଗୁଡ଼ିକ କେବଳ ବ୍ଲକ କାର୍ଯ୍ୟାଳୟ ନୁହେଁ, ଜନସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ହେଲା ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ, କିପରି ଟଙ୍କା ପାଇବେ। ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। କିପରି ଆକାଉଣ୍ଟ ଖୋଲିବ? ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅର ନାମ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇଥିବା କୁହାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାର ଗଣପୁର ଅଞ୍ଚଳର ଆଦିବାସୀ ମହିଳାଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଆବେଦନ ସତ୍ତ୍ୱେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନଥିବାର ଅଭିଯୋଗ କରି ଗୁଣପୁର ଉପଜିଲ୍ଲାପାଳଙ୍କ ଫେରାଦ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି, ଗୁଣପୁର ବ୍ଲକ ଟିଟିମିରା ପଞ୍ଚାୟତ ଅନ୍ତର୍ଗତ ଗୁଡ଼ା ସିଙ୍ଗଦପଦର ଅଙ୍କରେଲି, ଲକ୍ଷ୍ମୀପୁର ଓ ପାତ୍ରପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ନିଜର ଦାବି ଉପସ୍ଥାପନା କରିଛନ୍ତି। ମହିଳାମାନେ ଅଭିଯୋଗ କରି କହିଛନ୍ତି ଯେ ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ସେମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କ ବଡ଼ ଆକାଂକ୍ଷୀ ଯୋଜନା ସୁଭଦ୍ରାରୁ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇଛନ୍ତି। ଏହା ଭଲ ଖବର, କିନ୍ତୁ ଏବେ ବି ଆହୁରି ଲକ୍ଷାଧିକ ହିତାଧିକାରୀଙ୍କୁ ଅଣଦେଖା କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବା କଥା, କୌଣସି ନା କୌଣସି ତ୍ରୁଟି ପାଇଁ ସେମାନେ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି। ସରକାର କୋଟିଏରୁ ମହିଳାଙ୍କୁ ଅଧିକ ଯୋଜନାରେ ସାମିଲ କରୁଥିବା ବେଳେ ସେହି ତୁଳନାରେ ମାତ୍ର କମ୍ ହିତାଧିକାରୀଙ୍କୁ ସାମିଲ କରିପାରିନାହାନ୍ତି, ଯେଉଁଥିପାଇଁ ସମାଲୋଚନାର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ହଠାତ୍ ଗ୍ରାହକଙ୍କୁ ସତର୍କ କରାଇଲା ଏସ୍ବିଆଇ, ଜାଣି ରଖନ୍ତୁ ନଚେତ୍ ଫସିଯିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏକ ନୂଆ ପ୍ରକାର ମୋବାଇଲ ନମ୍ବର ବଦଳି ଜାଲିଆତି କରିଛି ସମ୍ପର୍କରେ ସତର୍କ କରିଛି ଏବଂ ବ୍ୟାଙ୍କ ଏକ ଚେତାବନୀ ଜାରି କରିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲେ କିମ୍ବା ଏସ୍ଏମ୍ଏସ୍ ପଠାଇ କୁହନ୍ତି ଯେ ଆପଣ ପିପିଓ ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କ ପେନ୍ସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବାକୁ କୁହନ୍ତି। ବ୍ୟକ୍ତିଗତ ସୂଚନା ଯେପରି ବ୍ୟବହାରକାରୀ ନାମ, ପାସୱାର୍ଡ, ଏଟିଏମ୍ ପିନ୍ ଏବଂ ଓଟିପି ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ, ବ୍ୟାଙ୍କ କେବେ ହେଲେ ଫୋନ୍, ଏସ୍ଏମ୍ଏସ୍, ଲିଙ୍କ କିମ୍ବା ଏଟିଏମ୍ ଭିଜିଟ୍ ମାଧ୍ୟମରେ ପିପିଓ ଯାଞ୍ଚ କରେ ନାହିଁ। ସୁରକ୍ଷିତ ରହିବାର ଉପାୟ: କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହ ଅଂଶୀଦାର କରନ୍ତୁ ନାହିଁ। ବ୍ୟାଙ୍କିଂ ଆପ୍ କେବଳ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। କୌଣସି ସନ୍ଦେହ ହେଲେ ନିକଟତମ ଶାଖା ସହ ଯୋଗାଯୋଗ କରନ୍ତୁ କିମ୍ବା ଗ୍ରାହକ ସେବା ନମ୍ବର 18001234 ବା 18002100ରେ କଲ୍ କରନ୍ତୁ। ସାଇବର ଅପରାଧର ଅଭିଯୋଗ ପାଇଁ 1930ରେ କଲ୍ କରନ୍ତୁ କିମ୍ବା cyber.government.inକୁ ଯାଆନ୍ତୁ। ପରବର୍ତ୍ତୀ ଖବର ରହିଛି, ଜିଏସ୍ଟି ପରେ ପରିବର୍ତ୍ତନ, ଚାଷୀଙ୍କୁ ମିଳିବ ବଡ଼ ଲାଭ, ଶସ୍ତା ହେବ ଚାଷୀ ଉପକରଣ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସ୍ଟି ଢାଞ୍ଚାରେ କରାଯାଉଥିବା ପରିବର୍ତ୍ତନରେ ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ଜଳସେଚନ ଉପାୟ ଏବଂ ସାର ଭଳି ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ପାଇବା ବୋଲି କୁହାଯାଇଛି। ଜିଏସ୍ଟି ପରିଷଦର 56ତମ ବୈଠକ ପୂର୍ବରୁ ମଧ୍ୟ କୃଷି କ୍ଷେତ୍ର ସହିତ ଜଡ଼ିତ ଅନେକ ସାମଗ୍ରୀ ଉପରେ ଟିକସରେ ଏକ ବଡ଼ ହ୍ରାସ ହୋଇପାରେ ବୋଲି ସୂଚନା ମିଳିଛି। ଚାଷୀଙ୍କ ବୋଝ କମିବ। ଯଦି ଦେଖିବା, ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟ୍ରାକ୍ଟର ଏବଂ ସମ୍ପୃକ୍ତ ଉପକରଣ କିଣିବା ସମୟରେ ଭାରି ଜିଏସ୍ଟି ଦେବାକୁ ପଡୁଥିଲା। କିନ୍ତୁ ନୂଆ ପ୍ରସ୍ତାବ ଅନୁଯାୟୀ ଏବେ ଟ୍ରାକ୍ଟର ଉପରେ କେବଳ 5% ଜିଏସ୍ଟି ଲାଗୁ ହେବ। କେବଳ ଏତିକି ନୁହେଁ, ବିହନ, ଡ୍ରିଲ୍ ଏବଂ ଥ୍ରେସର, ହାର ଏବଂ ଅନ୍ୟାନ୍ୟ କୃଷି ଉପକରଣ ଉପରେ ମଧ୍ୟ ଟିକସ ହାର କମିବାର ସମ୍ଭାବନା ରହିଛି। ଜଳସେଚନ ଉପକରଣ ମଧ୍ୟରେ ମଧ୍ୟ 5% ଜିଏସ୍ଟି ଲାଗୁ କରିବାର ପ୍ରସ୍ତୁତି ଚାଲିଛି। ଏହା ଚାଷୀର ପୁଞ୍ଜି ଖର୍ଚ୍ଚ ହ୍ରାସ କରିବ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର ରହିଛି, ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ପୂର୍ବରୁ ସରିବ ରାସ୍ତା ମରାମତି। ଆଗକୁ ଦୁର୍ଗାପୂଜା, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ପୂଜା ପୂର୍ବରୁ ସମସ୍ତ ସହରାଞ୍ଚଳ ରାସ୍ତା ମରାମତି ହେବ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୁଧବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପରିକି 20 ତାରିଖ ପୂର୍ବରୁ ଟ୍ୱିନସିଟି ସମେତ ସବୁ ସହରାଞ୍ଚଳ ରାସ୍ତା ମରାମତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 6ରେ ଇଆଇସିଙ୍କ ଅଫିସରେ ସମନ୍ୱୟ ବୈଠକ ବସିବ। ଏଥିରେ ବିଭାଗୀୟ ମନ୍ତ୍ରୀ, ବିଧାୟକ, ମେୟର ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଦେଲେ ଖୋଲା ସଂକେତ, ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବେ ବଡ଼ ନେତା। ବିଜେଡିର ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ଦଳ ଛାଡ଼ି ନେଇ ଏକ ନୂଆ ଦଳରେ ଜଏନ୍ କରିବାକୁ ଯାଉଛନ୍ତି। ସେ ସଂକେତ ଦେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କର ଲୋକମାନେ ହିଁ ସବୁଠୁ ବଡ଼ ଦଳ ଏବଂ ତାଙ୍କର ଭବିଷ୍ୟତ ନିଷ୍ପତ୍ତି ଲୋକମାନେ ନେବେ। ସେ କହିଛନ୍ତି, ଲୋକ ମୋତେ କହୁଛନ୍ତି ଯେ ମୁଁ ଯେଉଁ ଚିହ୍ନରେ ଛିଡ଼ା ହେବି, ସେମାନେ ସେହି ଚିହ୍ନକୁ ଭୋଟ ଦେବେ। ଭୂପିନ୍ଦର ସିଂ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳ ଦେଶ ତଥା ରାଜ୍ୟର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେ ଅଭିଯୋଗ କରିଛନ୍ତି ଯେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ନିଜର ଭୂମିକା ଠିକ୍ ଭାବେ ନିର୍ବାହ କରୁନାହିଁ। ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଓ ଭାଜପା ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ଲୋକେ ଏବେ କଂଗ୍ରେସ ଆଡ଼କୁ ମୁହାଁଇଛି ବୋଲି ସେ କହିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ବିରୋଧୀ ଦଳଠାରୁ ଯେଉଁ ଆଶା ରଖୁଛନ୍ତି, ବିଜେଡି ତାହା ପୂରଣ କରିପାରୁନାହିଁ। ବିଜେଡି ଯଦି ମୁଖ୍ୟ ବିରୋଧୀ ଦଳ ଭାବେ ନିଜର ଦାୟିତ୍ୱ ଠିକ୍ ଭାବେ ନିର୍ବାହ ନ କରେ, ତେବେ କଂଗ୍ରେସ ରାଜ୍ୟରେ ଆହୁରି ଅଧିକ ବଢ଼ିବ ବୋଲି ସେ ଖୋଲା ମତ ଦେଇଛନ୍ତି। ଏହି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଭୂପିନ୍ଦର ସିଂ ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ତାଙ୍କର ଏହି ବୟାନ ଓଡ଼ିଶାର ରାଜନୀତିରେ ଏକ ନୂଆ ମୋଡ଼ ଆଣିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସରେ ଘର ସାରିଲେ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସର ଘର ନିର୍ମାଣ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି କୁହାଯାଇଛି। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଏକଥା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀମାନେ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଆଧାରରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ। କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲିନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ଥିଲା। ଯଦି ଆଇଡିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସିଥାନ୍ତା। ଗୋଟେ ପଟେ ମନରେଗା ଟଙ୍କା ଓ ଅପରପକ୍ଷେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଟିଇଟି ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପରେ ବେଞ୍ଚକୁ ଗଲା ମାମଲା। ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ କେତେ ମାନିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟରୁ ମାମଲା ସ୍ଥାନାନ୍ତର କରାଯାଉଛି। ତେଣୁ ଉପର ବେଞ୍ଚ କି ରାୟ ଦେଉଛନ୍ତି ଯେ ତା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ମାନିବେ କେତେ, ଅନ୍ୟ ରାଜ୍ୟର ନିଷ୍ପତ୍ତି ଉପରେ ନଜର। ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଉପରେ ତର୍ଜମା ହେବ, ଶିକ୍ଷକଙ୍କ ସ୍ୱାର୍ଥ ଦେଖାଯିବ। ଅନ୍ୟ ରାଜ୍ୟ କି ବିଚାର ବିମର୍ଶ କରୁଛନ୍ତି, ତାକୁ ବି ନିଜ ନଜର ରଖାଯିବ। 2011 ମସିହାରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପକ୍ଷରୁ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଦିଲ୍ଲୀରେ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନିଷ୍ପତ୍ତି ସରକାର ନେଇଛନ୍ତି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀରେ ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ନୂଆ ପରିଚାଳନା କମିଟିର ବୈଠକ ଶେଷ, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଶେଷ ହୋଇଛି ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ନୂଆ କରି 14ଟି ସବ୍ କମିଟି ଗଠନ କରାଯାଇଛି। କେତେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ସେହିପରି ଧାଡ଼ି ଦର୍ଶନ ପାଇଁ ନୀତିକାନ୍ତି ଯେମିତି ପ୍ରଭାବିତ ହେବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ପାଇଁ ଏଆଇସି ତରଫରୁ ଅନୁମତି ମିଳିଛି। ଏହାସହ ଦିବ୍ୟାଙ୍ଗମାନେ ତାଙ୍କ ପାଇଁ ଉତ୍ତର ଦରୁଆରେ ରାମ୍ପ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ ହୋଇଛି। ତା ପାଇଁ ଏକ ଝଉଅନ କରାଯାଇଛି। ଏହାସହ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦୀଘାରେ ଜଗନ୍ନାଥ ଧାମକୁ ଲେଖାକୁ ନେଇ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 7ରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ମଧ୍ୟାହ୍ନ 12ଟା 57ରୁ ପାକତ୍ୟାଗ।
ଆସନ୍ତା 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମାରେ ସଂଗଠିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଭାରତର ଦୃଶ୍ୟମାନ ହେବ। ରବିବାର ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ ହୋଇ ରାତି 1ଟା 26ରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶ ହେଉଥିବାରୁ ମଧ୍ୟାହ୍ନ 12ଟାରୁ 57 ମିନିଟରୁ ଅନ୍ନ ଭୋଜନ ଓ ଦେବନୀତି ନିଷେଧ କରିବ। ବାଳକ, ବୃଦ୍ଧ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ। ତେଣୁ ମଧ୍ୟାହ୍ନ 12ଟା 57 ମିନିଟ ପୂର୍ବରୁ ଦେବନୀତି ଶେଷ କରିବାକୁ ପଡ଼ିବ। ସର୍ବମୋକ୍ଷ ପରେ ସ୍ନାନପୂର୍ବକ ଦବନୀତି ଓ ଅନ୍ନଭୋଜନ କରାଯାଇପାରିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମଙ୍ଗଳବାର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯାଇ ନୀତିକାନ୍ତିକୁ ଅନୁମୋଦନ ମିଳିଛି। ଉକ୍ତ ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଓ ଇନ୍ଦ୍ର ହାତୀ ପ୍ରସ୍ତାବ ନୀତି ରହିଥିବାରୁ ନୀତିକୁ ତ୍ୱରାନ୍ୱିତ କରିବା ଉପରେ ବିଶେଷ ଆଲୋଚନା ହୋଇଛି। ଗ୍ରହଣ ସ୍ପର୍ଶ ପରେ ମନ୍ଦିରରେ ଗ୍ରହଣ ମହାପ୍ରସାନ ଏବଂ ମହାସ୍ନାନ, ଗ୍ରହଣ ଭୋଗ ନୀତିର ସରି ଅନ୍ୟାନ୍ୟ ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ ପାଇଁ ହୋଇଥିବା ସ୍ୱତନ୍ତ୍ର ନୀତି ଅନୁଯାୟୀ 7 ତାରିଖ ପୂର୍ବ ରାତି 2ଟାରୁ ଦ୍ୱାର ଫିଟାଯିବ। 2ଟା 40ରେ ମଙ୍ଗଳ ଆଳତି ବଢ଼ି ଅନ୍ୟାନ୍ୟ ନୀତିକାନ୍ତି ଚାଲିବ। ମଧ୍ୟାହ୍ନ 12ଟା 30 ସୁଦ୍ଧା ଇନ୍ଦ୍ରଗୋବିନ୍ଦ ବନ୍ଦାପନା ନୀତି ହେବ। ପରବର୍ତ୍ତୀ ଖବର ରହିଲା, ବଜାରକୁ ଆସିଲା ମାରୁତି ସୁଜୁକିର ଧାସୁ ଗାଡ଼ି, ମିଳିଛି 5 ଷ୍ଟାର ରେଟିଂ, ରହିଛି ଆଡଭାନ୍ସ ଡିଜିଟାଲ ଫିଚର୍ସ। ବଜାରକୁ ଆସିଲା ମାରୁତି ସୁଜୁକି ନୂଆ ମଡେଲ କାର ଲଞ୍ଚ କରିଛି, ଯାହା ସୁରକ୍ଷା ଦୃଷ୍ଟିରୁ ମସ୍ତ ଏବଂ ପାଇଛି 5 ଷ୍ଟାର ରେଟିଂ। ବଡ଼ ଏବଂ ଭଲ ଗାଡ଼ିକୁ ଦେବ ଟକ୍କର। ଦେଶର ବଡ଼ କାର କମ୍ପାନୀ ମାରୁତି ସୁଜୁକି ଆଜି ଏହାର ନୂଆ ମଡେଲ କାର ଲଞ୍ଚ କରିଛି। SUV segment car Victoris launch କରିଛି। ମାରୁତି ସୁଜୁକିର ଏହି ନୂଆ କାରରେ ଲେଟେଷ୍ଟ ଫିଚର୍ସ ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମାରୁତି ସୁଜୁକି ଭିକ୍ଟୋରିସ୍ ଏକଦମ ମସ୍ତ। ଏହାକୁ 5 ଷ୍ଟାର ରେଟିଂ ମଧ୍ୟ ମିଳିଛି। ମାରୁତି ସୁଜୁକି ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ହିସାଶି ଟାକେଉଚି କହିଛନ୍ତି ଯେ ଏହି କାରଟି ଭାରତର ଏନ୍ସିଏପିରୁ 5 ଷ୍ଟାର ସୁରକ୍ଷା ରେଟିଂ ପାଇଛି। ମାରୁତି ସୁଜୁକିର ଏହି ନୂତନ କାର ହୁଣ୍ଡାଇ କ୍ରେଟା, ଟାଟା ନେକ୍ସନ, କିଆ ସେଲ୍ଟୋସ୍, ଭୋକ୍ସୱାଗନ ଟାଇଗୁନ ଏବଂ ସ୍କୋଡା କୁଶାକ ଭଳି କାର୍ ସହିତ ପ୍ରତିଯୋଗିତା କରିବ। ମାରୁତି ସୁଜୁକି ଭିକ୍ଟୋରିସରେ କ'ଣ ରହିବ ଫିଚର୍ସ? ମାରୁତି ସୁଜୁକି ଭିକ୍ଟୋରିସରେ ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ସପୋର୍ଟ ସମେତ ଆଡଭାନ୍ସ ଡିଜିଟାଲ ଫିଚର୍ସ ରହିବ। ଏହା ଭାରତୀୟ ରାସ୍ତାରେ କମ୍ପାନୀର ପ୍ରଥମ କାର୍ ହେବ, ଯାହା ଲେଭଲ 2 ଏଡାଏସ୍ ସହିତ ଆସିଛି। ପରବର୍ତ୍ତୀ ଖବର ରହିଛି, ମେଘାଳୟରେ ଓଡ଼ିଆ ଯବାନ ଶହୀଦ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। 4 ବର୍ଷର ପୁଅ ବାପାଙ୍କୁ ଖୋଜି କହୁଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୌଡ଼ଭରିଆ ବିଏସ୍ଏଫ୍ ଯବାନ ଖଗେନ୍ଦ୍ର ମହାପାତ୍ର ତାଙ୍କର ମେଘାଳୟରେ ଶହୀଦ ହୋଇଥିବା ଦୁଃଖଦ ଖବର ବୁଧବାର ଆସି ପହଞ୍ଚିଛି। ଏହାପରେ ଗାଁରେ କାନ୍ଦ ବୋବାଳି ପଡ଼ିଯାଇଛି। ମିଳିଥିବା ସୂଚନାରୁ ପ୍ରକାଶ ପାଇଛି ଯେ ସ୍ୱର୍ଗତ ଖଗେନ୍ଦ୍ର ବିଏସ୍ଏଫ୍ ଯବାନ ଭାବେ ମଣିପୁର ଏବଂ ମେଘାଳୟ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ବୁଧବାର ସକାଳେ ପଡ଼ିଆରେ ଘାସ ସଫା କରୁଥିବା ବେଳେ ହଠାତ୍ ସେଠାରେ କୌଣସି କାରଣବଶତଃ ବିଦ୍ୟୁତ୍ ଆଘାତର ସମ୍ମୁଖୀନ ହୋଇଥିଲା। ତେବେ ସେଠାକାର ଏକ ଡାକ୍ତରଖାନାରେ ଡାକ୍ତର ଖଗେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗଡ଼ଭଗାରେ ଥିବା ଯବାନଙ୍କ ପରିବାରବର୍ଗ ଫୋନ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ଏହି ଖବର ପାଇବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଶହୀଦ ଯବାନ ଖଗେନ୍ଦ୍ରଙ୍କ ମୃତଦେହ ବ୍ୟବଚ୍ଛେଦ ସେଠାରେ ଶେଷ ହୋଇଛି। ତାଙ୍କ ପାର୍ଥିବ ଶରୀର ଜନ୍ମସ୍ଥାନ ଗୋଡ଼ଭଗା ଅଣାଯିବାର ବ୍ୟବସ୍ଥା କରାଯାଉଛି। ତାଙ୍କ ପାର୍ଥିବ ଶରୀରର ଏଠାକୁ ପହଞ୍ଚିଲା ପରେ ଗୁରୁବାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୃତଦେହ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଗ୍ରାଜୁଏସନ୍ ପାସ୍ କରିଥିଲେ ମାସକୁ ହତେଇବେ ଲକ୍ଷେ। ଏହି ପୋଷ୍ଟରେ କରନ୍ତୁ ଏମିତି ଆବେଦନ, ଡିଟେଲ୍ସ ପାଇଁ ଜାଣନ୍ତୁ। ଦେଶର ସର୍ବବୃହତ୍ ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ହାଉସିଂ ଫାଇନାନ୍ସିଆଲ ଲିମିଟେଡରେ 192ଟି ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 2 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ 22 ସେପ୍ଟେମ୍ବର 2025 ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ପ୍ରାର୍ଥୀମାନେ ଏବେ ମାତ୍ର କିଛି ଦିନ ବାକି ରଖିଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। କିଏ ଆବେଦନ କରିପାରିବେ? ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଯେକୌଣସି ଷ୍ଟ୍ରିମ୍ରୁ ସ୍ନାତକ ହୋଇଥିବା ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ ଯେ 1 ସେପ୍ଟେମ୍ବର 2025 ସୁଦ୍ଧା ସ୍ନାତକ ସମାପ୍ତ ହେବା ଉଚିତ।
ଏବଂ ଏହି ଡିଗ୍ରୀ 1 ସେପ୍ଟେମ୍ବର 2021 ପୂର୍ବରୁ ପାସ୍ ହୋଇନଥିବା ଦରକାର। ଏହା ବ୍ୟତୀତ ପୂର୍ବରୁ କୌଣସି ସ୍ଥାନରୁ ଶିକ୍ଷାର୍ଥୀ ପଦବୀ ସମାପ୍ତ କରିଥିବା ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଆବେଦନ କରିପାରିବେ ନାହିଁ। ବୟସ ସୀମା ଜାଣନ୍ତୁ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 25 ବର୍ଷ ଧାର୍ଯ୍ୟ କରାଯାଇଥିବା ବେଳେ ଯଦି ଆପଣଙ୍କ ବୟସ 20ରୁ 25 ମଧ୍ୟରେ ହୋଇଥାଏ, ତେବେ ଆପଣ ଏହି ନିଯୁକ୍ତିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ଖାତାକୁ ଆସିନି କି ସିଏମ୍ କିଷାନ ଟଙ୍କା? ଜାଣନ୍ତୁ ଏହା ପ୍ରକୃତରେ ପଛର କାରଣ। ଆପଣ କିଛି ଭୁଲ କରିଛନ୍ତି କି? ତାହେଲେ ଜାଣି ନିଅନ୍ତୁ। ରାଜ୍ୟ ସରକାର ନୂଆଖାଇ ଭେଟି ଦେଇଛନ୍ତି ଚାଷୀମାନଙ୍କୁ। ଗଣେଶ ପୂଜାରେ ଚାଷୀମାନଙ୍କ ଖାତାକୁ ଯାଇଛି ଦ୍ୱିତୀୟ କିସ୍ତି 2000 ଟଙ୍କା। ତେବେ ନୂଆଖାଇ ପୂର୍ବରୁ ରାଜ୍ୟ ସରକାର ଏହି ଟଙ୍କା ସମସ୍ତ ଚାଷୀମାନଙ୍କୁ ପଠାଇଛନ୍ତି। କିନ୍ତୁ ଏବେ ବି ଅନେକ ଚାଷୀ ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ବହୁତ ଚାଷୀମାନେ। ତେବେ ଯେଉଁମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ସିଏମ୍ କିଷାନ ଟଙ୍କା ଆସିନାହିଁ, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ସିଏମ୍ କିଷାନ ଟଙ୍କା ପୁଣି ଥରେ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦୁର୍ଗା ପୂଜାରେ ହୋଇଥିବାରୁ ଟଙ୍କା ଆସିବାରେ ଟିକେ ବିଳମ୍ବ ହୋଇପାରେ। ତେଣୁ ଏନେଇ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସେହିପରି ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଖାତାକୁ ପୁଣି ଥରେ ସିଏମ୍ କିଷାନ ଟଙ୍କା ଆସିବ। ତେବେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣ ଇ-କେୱାଇସି ଅପଡେଟ୍ କରାଇ ନିଅନ୍ତୁ। ଆଉ ଯଦି ଆପଣ ନିଜେ ଚାହୁଁଛନ୍ତି କରିବା ପାଇଁ, ତେବେ cmkisan.gov.inକୁ ଯାଇ ଆପଣ ଏହି ୱେବସାଇଟ୍ରେ ଆପଣଙ୍କ ଭୁଲ ହୋଇଥିବା ସୂଚନାଗୁଡ଼ିକ ସୁଧାରି ପାରିବେ। ଆଉ ଯଦି ଆପଣ ନିଜେ କରିବାକୁ ଚାହୁଁନଥିବେ, ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପଣ ଇ-କେୱାଇସି ବା ଯେକୌଣସି ଭୁଲ ଥିଲେ ସୁଧାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର, ଶୀଘ୍ର ଖୋଲିବ ସୁଭଦ୍ରା ପୋର୍ଟାଲ। ଏବେ ପ୍ରଶ୍ନ ମନରେ ଆସୁଛି, କେବେ ଖୋଲିବ ସୁଭଦ୍ରା ପୋର୍ଟାଲ, ଆବେଦନ କରିବେ ନୂଆ ହିତାଧିକାରୀ। ସୁଭଦ୍ରାର ତୃତୀୟ କିସ୍ତି 5000 ଟଙ୍କା ମହିଳାମାନଙ୍କ ଖାତାକୁ ଆସି ସାରିଥିବା ବେଳେ ଏବେ ବି ବହୁତ ହିତାଧିକାରୀ ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରିଥିଲେ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ପୋର୍ଟାଲରେ ଆବେଦନ କରିପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲି ନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ହିତାଧିକାରୀ। ତେବେ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିଲେ ଯେଉଁ ମହିଳାମାନେ ଆଉ 21 ବର୍ଷୀୟ ଝିଅମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ପୋର୍ଟାଲରେ ଆବେଦନ କରିପାରିବେ ଏବଂ ଏକା ସାଙ୍ଗରେ ଚାରୋଟି କିସ୍ତି ଟଙ୍କା 20,000 ପାଇପାରିବେ। ଏହା ସାଙ୍ଗରେ ଯଦି ଆଗରୁ ଏହି ମହିଳା ଓ 21 ବର୍ଷ ଝିଅମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ତେବେ ସେହି ମହିଳାମାନେ ବା 21 ବର୍ଷ ଝିଅମାନେ କେବଳ 5000 ଟଙ୍କା ପାଇବେ। ଆଉ ଯଦି ଆପଣ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ଆପଣଙ୍କୁ ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାରେ କେତୋଟି କିସ୍ତି ପାଇଛନ୍ତି ବା ପାଇନାହାନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ କିଏ ପାଇଛନ୍ତି ଆଉ କିଏ ପାଇନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ଲୋକ। କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି ଯେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ଧାର୍ମିକ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଭାରତ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଫାର୍ସି ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଯାତ୍ରା କାଗଜପତ୍ର ବିନା ମଧ୍ୟ ଦେଶରେ ରହିବାକୁ ଅନୁମତି ଦିଆଯିବ। ରିପୋର୍ଟ ଅନୁଯାୟୀ, ଗତ ବର୍ଷ ଲାଗୁ ହୋଇଥିବା ନାଗରିକତା ଆଇନ ଅନୁଯାୟୀ ଡିସେମ୍ବର 31, 2014 କିମ୍ବା ତା ପୂର୍ବରୁ ଭାରତ ଆସିଥିବା ଏହି ନିର୍ଯାତିତ ସଂଖ୍ୟାଲଘୁମାନଙ୍କ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ସମ୍ପ୍ରତି ପ୍ରଣୀତ ପ୍ରବାସୀ ଏବଂ ବିଦେଶୀ ଆଇନ 2025 ଅଧୀନରେ ଜାରି କରାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ବହୁ ସଂଖ୍ୟକ ଲୋକଙ୍କୁ, ବିଶେଷ କରି ପାକିସ୍ତାନରୁ ହିନ୍ଦୁମାନଙ୍କୁ, ଯେଉଁମାନେ 2014 ପରେ ଭାରତ ଆସିଥିଲେ ଏବଂ ସେମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ଥିଲେ, ଆଶ୍ୱସ୍ତି ପ୍ରଦାନ କରିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ, ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଫାର୍ସି ଏବଂ ଖ୍ରୀଷ୍ଟିଆନ, ଯେଉଁମାନେ ଧାର୍ମିକ ନିର୍ଯାତନା ପାଇଁ କିମ୍ବା ଏହାର ଭୟ ଯୋଗୁଁ ଭାରତରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ ଏବଂ ଡିସେମ୍ବର 31, 2024 କିମ୍ବା ତା ପୂର୍ବରୁ ବୈଧ ଡକ୍ୟୁମେଣ୍ଟ ବିନା ଦେଶରେ ପ୍ରବେଶ କରିଥିଲେ, ସେମାନଙ୍କୁ ବୈଧ ପାସପୋର୍ଟ ଏବଂ ଭିସା କରିବାର ରଖିବାର ନିୟମକୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବର ରହିଛି, ପେଟ କ୍ୟାନ୍ସରର ପ୍ରଥମ ଲକ୍ଷଣ ଗ୍ୟାସ୍। ପେଟରେ ହେଉଥିବା କ୍ୟାନ୍ସରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଜିଆଇ ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କ୍ୟାନ୍ସର ଏବଂ ଅନ୍ୟଟି ଏଚପିବି ବା ହେପାଟୋ ପାନକ୍ରିଆଟୋ ବିଲିଆରୀ କ୍ୟାନ୍ସର। ପେଟ କ୍ୟାନ୍ସରର ଲକ୍ଷଣ କ'ଣ? ପେଟର ଭିନ୍ନ ଭିନ୍ନ ରୋଗର କ୍ୟାନ୍ସରରେ ଅଲଗା ଅଲଗା ଲକ୍ଷଣ ଦେଖାଯାଏ। ଖାଦ୍ୟନଳୀ କ୍ୟାନ୍ସରରେ ଖାଦ୍ୟ ଗିଳିବାରେ କଷ୍ଟ ହେବ। ଅନ୍ତନଳୀ କ୍ୟାନ୍ସରରେ ଭୋକ ନ ହେବା, ବାରମ୍ବାର ବାନ୍ତି ହେବା, ପେଟ କାଟିବା। ମଳଦ୍ୱାର କ୍ୟାନ୍ସରରେ ମଳରେ ରକ୍ତ ପଡ଼ିବା, ମଳତ୍ୟାଗ କରିବାରେ କଷ୍ଟ ହେବା। ଲିଭର, ପାନକ୍ରିଆଜ, ଗଲବ୍ଲାଡର କ୍ୟାନ୍ସରରେ ଜଣ୍ଡିସ୍, ହଳଦିଆ ପରିସ୍ରା ହେବା, ପେଟ ବିନ୍ଧିବା, ଭୋକ ନ ଲାଗିବା ଆଦି ଲକ୍ଷଣ ଦେଖିବାକୁ ମିଳେ। ପେଟରେ ଗ୍ୟାସ୍ ହେବା କ'ଣ କ୍ୟାନ୍ସରର ଲକ୍ଷଣ ହୋଇପାରେ? ଗ୍ୟାସ୍ ହେବା ପ୍ରାୟ ସବୁ ପେଟ କ୍ୟାନ୍ସରର ଆରମ୍ଭ ପ୍ରଥମ ଲକ୍ଷଣ ହୋଇପାରେ। ପେଟ କ୍ୟାନ୍ସରର ଚିହ୍ନଟ କିପରି କରିବା? ରୋଗୀର ଲକ୍ଷଣ ଅନୁଯାୟୀ ଭିନ୍ନ ଭିନ୍ନ ପରୀକ୍ଷା ମାଧ୍ୟମରେ କ୍ୟାନ୍ସର ଚିହ୍ନଟ କରାଯାଏ। Endoscopy, colonoscopy, ultrasound, CT scan, MRI ଏବଂ ଏମ୍ଆରସିପି, ରକ୍ତ ପରୀକ୍ଷା ଆଦି ମାଧ୍ୟମରେ ପେଟ କ୍ୟାନ୍ସର ଚିହ୍ନଟ ହୁଏ। ପରବର୍ତ୍ତୀ ଖବର ରହିଛି, ରାସ୍ତାରେ ଏବଂ ଶସ୍ତାରେ ମିଳିଯିବ ଏସବୁ ଜିନିଷ। ଜିଏସଟି କାଉନସିଲର ବୈଠକରେ କମିବ 175ଟି ଜିନିଷର ଦାମ। ଆଜିଠୁ ନୂଆଦିଲ୍ଲୀରେ 2 ଦିନିଆ ଜିଏସଟି କାଉନସିଲର ହେବ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନୂଆଦିଲ୍ଲୀରେ ଜିଏସଟି କାଉନସିଲର 56ତମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ପ୍ରାୟ 175ଟି ସାମଗ୍ରୀ ଉପରେ ଜିଏସଟି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। 5% ଏବଂ 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବାର ପ୍ରସ୍ତାବ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଟିଭି, ଫ୍ରିଜ୍, କାର, ବାଇକ୍, ପ୍ରସାଧନ ସାମଗ୍ରୀ ଏବଂ ଟାୟାର ଓ ଅନ୍ୟ ଉତ୍ପାଦନଗୁଡ଼ିକ ଶସ୍ତା ହୋଇପାରେ। ତମାଖୁ, ପାନ ମସଲା ଓ ସିଗାରେଟ ଭଳି ସାମଗ୍ରୀ ଉପରେ ମଧ୍ୟ 40 ପ୍ରତିଶତର ସ୍ୱତନ୍ତ୍ର ଟିକସ ହାର ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ ସରକାର ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମକୁ ଜିଏସଟିର ମୁକ୍ତ କରିପାରନ୍ତି। ବର୍ତ୍ତମାନ ଚାରୋଟି ସ୍ଲାବ 5, 12, 18 ଓ 28 ପ୍ରତିଶତରେ ଜିଏସଟି ରହିଛି। ଏହାକୁ ପରିବର୍ତ୍ତନ କରାଯାଇ ଦୁଇଟି ପର୍ଯ୍ୟାୟରେ ଲାଗୁ କରାଯିବାକୁ ପ୍ରସ୍ତାବ ରହିଛି। ପ୍ରଚଳିତ ଚାରୋଟି ଜିଏସଟି ସ୍ଲାବ ବଦଳରେ ଷ୍ଟାଣ୍ଡାର୍ଡ ଓ ମେରିଟ ଭାବରେ ଦୁଇଟି ସ୍ଲାବରେ ରହିବ।